ମୟୂରଭଞ୍ଜ ରାଇରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖେରଡ଼ା ଜଙ୍ଗଲ ନିକଟରେ ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ 5 ଜଣ ଆହତଙ୍କୁ ବାଦାମ ପାହାଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯଶୀପୁରରୁ ରାଇରଙ୍ଗପୁର ଅଭିମୁଖେ ଯାଉଥିଲା ଏହି ବସ୍ଟି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଏବଂ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବାରୁ ଏ ଦୁର୍ଘଟଣା ଘଟିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହେବା ସହ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ବର୍ତ୍ତମାନ ବାଦାମ ପାହାଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଯାହା ସୂଚନା ରହିଛି, ଖେରଡ଼ା ଜଙ୍ଗଲ ନିକଟରେ ଦୁର୍ଘଟଣା ଘଟିଛି। ମୟୂରଭଞ୍ଜର ରାଇରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖେରଡ଼ା ଜଙ୍ଗଲ ନିକଟରେ ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ବାଦାମପାହାଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯଶୀପୁରରୁ ରାଇରଙ୍ଗ ଅଭିମୁଖେ ଯାଉଥିଲା ଏହି ବସ୍ଟି ଏବଂ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହେବା ଫଳରେ 5 ଜଣଙ୍କର ମୃତ୍ୟୁ ଘଟିଛି। ତେବେ କିଭଳି ପରିସ୍ଥିତିରେ ଧକ୍କା ହେଲା ସେ ସମ୍ପର୍କରେ ଜାଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ଶର୍ମା। ରାଜେଶ, ଯେଭଳି ଭାବେ ବସ୍ ଏବଂ ଟ୍ରାକ୍ଟର ଧକ୍କା ହୋଇଛି ଏବଂ 5 ଜଣଙ୍କର ମୃତ୍ୟୁ ଘଟିଛି, ବର୍ତ୍ତମାନ କେଉଁ ପରିସ୍ଥିତିରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ଯେଉଁ 5 ଜଣ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି?
ଟ୍ରାକ୍ଟର ଆଉ ବସ୍ ଯେତେବେଳେ ମୁହାଁମୁହିଁ ଧକ୍କା ହେଇଛି, ସେ ଧକ୍କାରେ ପାଖାପାଖି 5 ଜଣ ଏପର୍ଯ୍ୟନ୍ତ ସୁଦ୍ଧା ଡେଡ୍ ବଡି ମିଳିଛି ସେଠି। ଆଉ ଯେତେ ସବୁ ଆହତ ଅଛନ୍ତି ସମସ୍ତଙ୍କୁ ବାଦାମ ପାହାଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ସେ ଭିତରୁ କିଛି ଯୋଉମାନଙ୍କର ପରିସ୍ଥିତି ଅତି ସାଂଘାତିକ ଅଛି ସେମାନଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ମୃତକମାନଙ୍କର ସଂଖ୍ୟା ବଢିପାରେ ବୋଲି ଜଣାପଡୁଛି। କ୍ରେନ୍ ଏବେ ଆସୁଛି ଗାଡିକୁ ଉଠେଇବା ପାଇଁ, ଆଉ ସ୍ଥାନୀୟ ଲୋକମାନେ ବି କିଛି ସାହାଯ୍ୟ କରୁଛନ୍ତି ବସ୍କୁ ଉଠେଇବା ପାଇଁ।
ତେବେ ରାଜେଶ, କେମିତି ଗୋଟେ ଏଭଳି ଦୁର୍ଘଟଣା ଘଟିଲା?
ଇଏ ଅନିୟନ୍ତ୍ରିତ ଭାବରେ ଯୋଉ ଟ୍ରାକ୍ଟର ଏପଟୁ ଯାଉଥିଲା ସେଥିରେ ଭାରସାମ୍ୟ ହରାଇ ସେ ସାମ୍ନାରେ ପିଟି ହେଇଛି, ଯାହାଫଳରେ କି ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି।
ହଁ ରାଜେଶ, ବସ୍ରେ କେତେ ଜଣ ଯାତ୍ରୀ ଥିଲେ? ଯେଉଁ ଯାତ୍ରୀମାନେ ମୃତ ମରିଯାଇଛନ୍ତି ସେମାନେ ବସ୍ରେ ଥିଲେ ନା ଟ୍ରାକ୍ଟରରେ ଥିଲେ?
ଯାତ୍ରୀ ସବୁ ବସ୍ରେ ହିଁ ଥିଲେ, ଆଉ ଯୋଉମାନେ ମରିଛନ୍ତି ମୃତକ ମାନଙ୍କ ହେଲେ ସମସ୍ତେ ବସ୍ ଯାତ୍ରୀମାନେ ହିଁ ମରିଛନ୍ତି।
ତ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଉଦ୍ଧାର କାର୍ଯ୍ୟ ଚାଲିଛି, ବର୍ତ୍ତମାନ ବି କିଛି ଯାତ୍ରୀ ଫସି ରହିଛନ୍ତି ବସ୍ରେ?
ହଁ, ଏବେ ବି ଫସି ରହିଛନ୍ତି ବସ୍ରେ। କ୍ରେନ୍ ଆସୁଛି, କ୍ରେନ୍ ଆସିଲା ପରେ ବସ୍କୁ ଉଠାହବ, ତାପରେ ଜଣାପଡିବ ଯେ ପ୍ରକୃତରେ ଆଉ କେତେ ଲୋକ ମରିଛନ୍ତି।
ଯେଉଁ ବସ୍ଟି ଯାଉଥିଲା କେଉଁଠାକୁ ଯାଉଥିଲା ବସ୍?
ବସ୍ ଯାଉଥିଲା ରାଇରଙ୍ଗପୁର ପଟୁ ଯଶୀପୁର ଆଡକୁ ଯାଉଥିଲା, ଆଉ ଟ୍ରାକ୍ଟର ସେପଟେ ଯଶୀପୁର ପଟୁ ସାମ୍ନା ପଟୁ ଆସିଲା ବେଳେ
ହଁ, କେତେ ଯାତ୍ରୀ ଥିଲେ ପାଖାପାଖି ବସ୍ରେ? ବର୍ତ୍ତମାନ ସୁଦ୍ଧା କେତେ ଯାତ୍ରୀ ବସ୍ ଭିତରେ ଥିବାର ଅନୁମାନ କରାଯାଉଛି?
ଯାତ୍ରୀ ଯାହା ଆମର ଅନୁମାନ କରାଯାଉଛି 60-50 ପାଖାପାଖି ଥିଲେ ଯାତ୍ରୀ। ଆଉ ସେଠି
ଘଟଣାସ୍ଥଳରେ ବର୍ତ୍ତମାନ କିଏ ସବୁ ପହଞ୍ଚିଛନ୍ତି ଉଦ୍ଧାର ପାଇଁ?
ପୋଲିସ ପହଞ୍ଚିଛି, ସ୍ଥାନୀୟ ଲୋକ ପହଞ୍ଚିଛନ୍ତି, ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ରାଇରଙ୍ଗପୁର ମେଡିକାଲ, ଯୋଉମାନଙ୍କର ପରିସ୍ଥିତି ଅତି ସାଂଘାତିକ ଅଛି, ସେମାନଙ୍କୁ ରାଇରଙ୍ଗପୁର ମେଡିକାଲରେ ଆଣିକରି ସେମାନଙ୍କୁ ତାଙ୍କର ଚିକିତ୍ସା କାର୍ଯ୍ୟ ଚାଲିଛି। ଆଉ
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତଙ୍କୁ ଉଦ୍ଧାର କରାଯାଇଛି ଏବଂ ଚିକିତ୍ସା ପାଇଁ ପଠାଗଲାଣି?
ରାଇରଙ୍ଗପୁର ପାଖାପାଖି 12 ଜଣଙ୍କୁ ଅଣାହେଇଛି ରାଇରଙ୍ଗପୁରକୁ, ଆଉ ବାଦାମ ପାହାଡ଼କୁ 8 ଜଣଙ୍କୁ ନିଆହେଇଛି। ପୁଣି ସେଠି କିଛି ଘଟଣାସ୍ଥଳରେ କିଛି ଲୋକ ରହିଛନ୍ତି ଯୋଉମାନଙ୍କୁ କି ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲକୁ ନେଇଯାଉଛି।
ତେବେ ରାଜେଶ, ଆପଣ କହୁଛନ୍ତି କ୍ରେନ୍ ଆସିଲେ ହିଁ ଉଦ୍ଧାର କାର୍ଯ୍ୟ କରାଯିବ ବା ବସ୍କୁ ଉଠାଯିବ। ବର୍ତ୍ତମାନ କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି? ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି, ପୋଲିସ ଯେଉଁମାନେ ଅଛନ୍ତି? ଆଜ୍ଞା,
ଯୋଉମାନଙ୍କୁ ଦେଖାଯାଉଛି, ଯୋଉମାନେ ଦେଖାଯାଉଛନ୍ତି ସେମାନଙ୍କୁ ସେ ସିଟ୍ ପଛାପଛିରେ ଯୋଉମାନଙ୍କର ଦେହରେ ଲାଗି ରହିଛି ସେମାନଙ୍କୁ ଲୋକମାନେ ନିଜ ସାହାଯ୍ୟରେ ସେମାନଙ୍କୁ କାଢୁଛନ୍ତି। ଆଉ ବସଟାକୁ ଉଠେଇଲା ପରେ ହିଁ ପ୍ରକୃତ ଜଣା ପଡିବ ସେଥିରେ କଣ ଦବି ଚପି ଭିତରେ ଅଛନ୍ତି ନା କଣ, ସେ ପରେ ଜଣା ପଡିବ ସେଗୁଡା।
ତେବେ ବର୍ତ୍ତମାନ ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କ ପରିଚୟ ମିଳିଲାନି, ସେମାନଙ୍କ ଯେଉଁମାନେ ଆହତ ଅଛନ୍ତି ଆଜ୍ଞା
ନା ତାଙ୍କର ପରିଚୟ କିଛି ମିଳିପାରିନି। ଆଉ ଯୋଉମାନେ ଆହତ ଅଛନ୍ତି ସେମାନେ ବିଭିନ୍ନ ଅଞ୍ଚଳର ଯାତ୍ରୀ ସବୁ ଅଛନ୍ତି, କାଦବାଣୀ, ଗମାରିଆ ଏଇ ପାଖାପାଖି ଅଞ୍ଚଳର ସବୁ ସ୍ଥାନୀୟ ଅଞ୍ଚଳର ଏଇ ପ୍ୟାସେଞ୍ଜର ଗୁଡା ଅଛନ୍ତି।
ଆଜ୍ଞା, କେତେବେଳେ ପ୍ରକୃତରେ ଦୁର୍ଘଟଣା ଘଟିଛି?
ଦୁର୍ଘଟଣା ଘଟିଛି ପାଖାପାଖି 1.5 ଘଣ୍ଟା ହେଲାଣି ଦୁର୍ଘଟଣା ଘଟିଛି।
ଆଜ୍ଞା, ତ ବର୍ତ୍ତମାନ ସୁଦ୍ଧା ବି କ୍ରେନ୍ ସେଠାରେ ପହଞ୍ଚି ପାରିନାହିଁ ବା ଉଦ୍ଧାରକାରୀ ଟିମ୍ ଯେଉଁମାନେ ରହିଛନ୍ତି ସେମାନେ ପହଞ୍ଚି ନାହାନ୍ତି। କେତେବେଳେ ସୁଦ୍ଧା ପହଞ୍ଚିବେ ବୋଲି ଅନୁମାନ କରାଯାଉଛି?
ନା, କ୍ରେନ୍ ପହଞ୍ଚି ନାହିଁ, କିନ୍ତୁ ଯାହା ପୋଲିସ ପ୍ରଶାସନ ଏଠି ଅଛନ୍ତି ସେମାନେ କହୁଛନ୍ତି ଆଉ 10 ମିନିଟ ଭିତରେ କ୍ରେନ୍ ଆସି ପହଞ୍ଚିବ। ରାଇରଙ୍ଗପୁର କ୍ରେନ୍ ଅଲରେଡି ବାହାରି ଯାଇଛି, ଆଉ କ୍ରେନ୍ ପହଞ୍ଚିଲା ପରେ ଆହୁରି ଯାହା ଉଦ୍ଧାର କାର୍ଯ୍ୟ ରହିଛି ସେଗୁଡା କମ୍ପ୍ଲିଟ।
ତେବେ ରାଜେଶ, ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କ କେଉଁମାନେ, ମହିଳା, ପୁରୁଷ ନା ପିଲା, କଣ ସେମିତି ଜଣାପଡୁଛି ଆପଣଙ୍କୁ କିଛି?
ପୁରୁଷ ଅଛନ୍ତି, ମହିଳା ବି ଅଛନ୍ତି, ଆଉ ଛୁଆ ସେମିତି ନାହାନ୍ତି, କିନ୍ତୁ ବୟସ୍କ ଲୋକ ହିଁ ଅଛନ୍ତି ସମସ୍ତେ।
ଆଜ୍ଞା, ଯେଉଁମାନେ ଆହତ ଅଛନ୍ତି ସେମାନେ କେଉଁ ଅଞ୍ଚଳର ସେ କଥା କିଛି ମିଳିଛି ନା ସେ ଯଶୀପୁର ଯେଉଁ ଆସୁଥିଲା ବା ଯାଉଥିଲା ବସ୍ ସେଇ ଅଞ୍ଚଳର ସମସ୍ତେ?
ଯେଉଁମାନେ ଆହତ ଅଛନ୍ତି, ଗମ୍ହାରିଆ, କାଦୁଆଣୀ, ମାନେ ରାଇରଙ୍ଗପୁର ବ୍ଲକ ପାଖାପାଖି ଅଞ୍ଚଳର ଯେତେ ସବୁ ଯାତ୍ରୀ ସବୁ ଅଛନ୍ତି, ଯେଉଁମାନେ କି ଆହତ ହେଇଛନ୍ତି, ସେମାନଙ୍କୁ ପଚାରିଲା ପରେ ସେ ଜଣା ପଡିଛି ଯେ ସେମାନେ ସ୍ଥାନୀୟ ପାଖାପାଖି ଅଞ୍ଚଳର ଲୋକ, କିନ୍ତୁ ମୃତକ ମାନେ କୋଉ କୋଉଠିକାର ଲୋକ ସେଟା ଏପର୍ଯ୍ୟନ୍ତ ଜଣା ପଡିନାହିଁ।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ମୟୂରଭଞ୍ଜ ରାଇରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଖେରଣା ଜଙ୍ଗଲ ନିକଟରେ ବସ୍ ଏବଂ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବାରୁ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ଆହତ ଯାତ୍ରୀଙ୍କୁ ବାଦାମପାହାଡ଼ ଏବଂ ରାଇରଙ୍ଗପୁର ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଉଛି। ଗୁରୁତରମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଯଶୀପୁରରୁ ରାଇରଙ୍ଗପୁର ଅଭିମୁଖେ ଯାଉଥିଲା ଏହି ବସ୍ଟି, ତେବେ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଛି ଟ୍ରାକ୍ଟର ଏବଂ ବସ୍, ଯାହାଦ୍ୱାରା କି 5 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି।